ଅନ୍ୟ ଅଭିନେତାମାନଙ୍କର ବି ମିମିକ୍ରି ଆପଣ କରିପାରନ୍ତି?
ଆଉ ମୁଁ ଗୋଟେ ପ୍ରୋଗ୍ରାମ୍ ହେଉଥିଲା କଳାହାଣ୍ଡିରେ, ମୋର ମନ ଅଛି, ସୁଟିଂ ହେବ, ସେଠୁ ମୀନ ଭାଇଙ୍କ ସାଙ୍ଗରେ ମୁଁ ଯାଇଛି। ତ ମୁଁ ଟିକେ ଚା ପିଇବାକୁ ଭାଇ ଭାରି ଭଲ ପାଏ ସକାଳୁ। ସେଠୁ ମୀନ ଭାଇ ଯେ ଗୋଟେ ଚା ପିଇକି ସେ ବାଥରୁମ୍କୁ ଯାଇଛନ୍ତି, କଳାହାଣ୍ଡିରେ ଗୋଟେ ରହୁଥିଲୁ ହୋଟେଲରେ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ଲଗେଇକି ମୁଁ କହିଲି, ହ୍ୟାଲୋ ଆଜ୍ଞା, ମୀନକେତନ କହୁଛି। ହଁ ଆଜ୍ଞା କୁହନ୍ତୁ। ଆଉ ଗୋଟେ ଚା ଆଣିବ। ଆଉ ସେ କହିଲେ, ଚା ସାର୍ ଆପଣ ପିଇଲେ? ମୁଁ ତ କହିଲି ଚା ଆଣିବ ନା, ସେଥିରେ କ'ଣ ଅଛି? ଯାଅ ଆଣ, ଜଲ୍ଦି ଆଣ, ମୁଁ ଟଏଲେଟ୍ ଯିବି। ଆରେ କହୁଛି ପରା ଆଣ। ଏତିକି କହିଲା ବେଳକୁ ସେଠୁ ସେ ତାର ଚା ନେଇକି ଗଲା। ସେଠୁ ମୋତେ କହିଲେ, ମୀନ ବାବୁ ଭିତରେ ଅଛନ୍ତି, ଏଠି ରଖିଦିଅ। ସେଠୁ ସେ ପଳେଇଲେ। ମୁଁ ଚାଟାକୁ ପଟକିନା ପିଇଦେଲି। ମୀନ ଭାଇ ଆଇଲେ ତ ମୁଁ ବାଥରୁମ୍ ପଳେଇଲି। ମୀନ ଭାଇଙ୍କର ହାବିଟ୍ ହେଉଛି ଆସିବେ ତ ଆଉ ଗୋଟେ ଚା ପିଇବେ। ଫୋନ୍ ଲଗେଇଲେ, ଚା ଟିକେ ଆଣିଲ। ସେଠୁ ସେ କହିଲେ, ସାର୍ ଏବେ ନେଇଥିଲି। ମୋ ସାଙ୍ଗେ ଖେଳୁଛ, ଜଲ୍ଦି ଚା ନେଇକି ଆସ। ସେଠୁ ତାଙ୍କ ୱେଟର ରହିଲା, କହିଲେ, ସାର୍ ଆପଣଙ୍କୁ ଦୁଇଟା ଦେଇସାରିଲିଣି, ଆପଣଙ୍କୁ ପ୍ରଥମେ ଦେଇଥିଲି, ଏବେ ଗୋଟା ଦେଇକି ଗଲି। ମୁଁ ତ ପିଇନି, ପିଇଲା କିଏ? ନା ସାର୍ ଆପଣ ମୋତେ ନିଜେ ଫୋନ୍ କରିଥିଲେ, ନିଜେ କଥା ହେଲେ, ମୋତେ ଗାଳି କଲେ। ସେଠୁ ମୀନା ଭାଇ ଖେଳିଲେ, କିଏ ଏଇଟା ତାହେଲେ କହିଛି? ସେଠୁ କହିଲେ, ଆ ଭିତରୁ ଆ। ସେଠୁ ମୀନା ଭାଇ କହିଲେ, ମୋ ଭଏସରେ କିଏ କହିଥିଲା? ସେଠୁ ମୁଁ କହିଲି, ଭାଇ ମୁଁ ଟିକେ କହିଥିଲି। କହିଲି ଦେଖିଆ, ଚା ଗୋଟେ ଆଣିଲ। ହେ ତୁ ମୋତେ ମାରିଦେବୁ ଆଉ, ତୁ ଏମିତି ମୋତେ ବଦନାମ କରିବୁ।